ଚାଲିଛି ଟି20 ବିଶ୍ୱକପ୍ର କଡ଼ା ମୁକାବିଲା। ଟି20 ବିଶ୍ୱକପ୍ ଟାଇଟେଲକୁ ହାତେଇବା ପାଇଁ କସରତ କରୁଛନ୍ତି ସୁପର 12। ତେବେ ଭାରତ ମଧ୍ୟ ତାର ଜୋରଦାର ପ୍ରୟାସ ଜାରି ରଖିଛି। ପୂର୍ବରୁ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିସାରିଥିବା ବେଳେ ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି। ଭାରତ 20 ଓଭରରେ 9 ୱିକେଟ୍ ହରାଇ 133 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ନିଜ ଅଧୀନକୁ ନେଇଯାଇଛି। ଡେଭିଡ୍ ମିଲର ଚୌକା ମାରି ମ୍ୟାଚ୍କୁ ନିଜ ହାତକୁ ନେଇଯାଇଥିଲେ। ତେବେ ଯଦି ଦେଖିବା, ଭାରତର ଫିଲ୍ଡିଂ ଆଜି ପୁରା ଦୁର୍ବଳ ରହିଥିଲା। କ୍ୟାଚ୍ ଠାରୁ ଆରମ୍ଭ କରି ରନ୍ଆଉଟ୍କୁ ହାତଛଡ଼ା କରିଥିଲା ଭାରତ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଲାଇଫ୍ ପାଇଥିଲେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ। ପ୍ରଥମେ ଭାରତୀୟ କ୍ରିକେଟ ଦଳର ଦମଦାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏଡେନ୍ ମାର୍କ୍ରମଙ୍କ କ୍ୟାଚ୍ ମିସ୍ କରିଥିଲେ, ଯେତେବେଳେ ସେ ସୁପର ଫର୍ମରେ ଥିଲେ। ଏହାପରେ ରୋହିତ ଶର୍ମା ମଧ୍ୟ ସେହି ମାର୍କ୍ରମଙ୍କର ରନ୍ଆଉଟ୍ ମଧ୍ୟ ମିସ୍ କରିଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରନ୍ର ବର୍ଷା। ଯଦିଓ 52 ରନ୍ରେ ମାର୍କ୍ରମକୁ ପାଣ୍ଡ୍ୟା ଆଉଟ୍ କରିଦେଇଥିଲେ, ହେଲେ ଏହାପରେ ଡେଭିଡ୍ ମିଲରଙ୍କର ଆକ୍ରମଣ କମିନଥିଲା। ଡେଭିଡ୍ ମିଲର ପୁରା ସେଟ୍ ହୋଇସାରିଥିଲେ ଆଉ ମାରି ଚାଲିଥିଲେ ଚୌକା ଛକା। ଶେଷ ପର୍ଯ୍ୟନ୍ତ ରହି ଏହି ମ୍ୟାଚ୍ ଜିତାଇଥିଲେ ଡେଭିଡ୍ ମିଲର। ତେବେ 45 ବଲ୍ରେ 55 ରନ୍ not out ରହି ହାତେଇଥିଲେ ଡେଭିଡ୍ ମିଲର। ଦକ୍ଷିଣ ଆଫ୍ରିକା ତିନିଟି ମ୍ୟାଚ୍ରୁ ଦୁଇଟି ଜିତି ଏବେ 5 ପଏଣ୍ଟରେ ଥିବାବେଳେ ଭାରତ ତିନିଟି ମ୍ୟାଚ୍ରୁ ଦୁଇଟି ଜିତି 4 ପଏଣ୍ଟରେ ରହିଛି। ଯଦି ଦେଖିବା, ସେପଟେ ଏହା ପାକିସ୍ତାନ ଉପରେ ଅଧିକ ଭାରି ପଡ଼ିପାରେ। ଦକ୍ଷିଣ ଆଫ୍ରିକା ଜିତିବା ପରେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ରହିବ ନା କଟିଯିବ, ତାକୁ ନେଇ ଏବେ ଆଶଙ୍କା ରହିଛି। ଭାରତର ସ୍କୋର ବୋର୍ଡ ଆଜି ଯଦି ଦେଖିବା, ତେବେ ଏତେ ଖାସ୍ ନଥିଲା। କେଏଲ୍ ରାହୁଲ ପ୍ରଥମେ 14 ବଲ୍ରେ 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରୋହିତ ଶର୍ମା ମଧ୍ୟ 14 ବଲ୍ରେ କରିଥିଲେ 15 ରନ୍। ବିରାଟ କୋହଲିଙ୍କ ପ୍ରଦର୍ଶନ ବି ଆଜି ଏତେ ଖାସ୍ ନଥିଲା। ବିରାଟ କୋହଲି 11 ବଲ୍ରେ 12 ରନ୍ କରିଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ଆଜିର ମ୍ୟାଚ୍ରେ ସର୍ବାଧିକ 68 ରନ୍ କରିଛନ୍ତି। 40 ବଲ୍ରେ ସୂର୍ଯ୍ୟକୁମାର ଯାଦବ 68 ରନ୍ ହାତେଇଥିଲେ। ଦୀପକ ହୁଡା ତିନିଟି ବଲ୍ ଖେଳି 0 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ବଲ୍ରେ 2 ରନ୍ ସାଉଁଟିଥିଲେ। ଦିନେଶ କାର୍ତ୍ତିକ 15 ବଲ୍ ଖେଳି 6 ରନ୍, ଅଶ୍ୱିନୀ 11 ବଲ୍ ଖେଳି 7 ରନ୍, ଭୁବନେଶ୍ୱର କୁମାର ଛଅଟି ବଲ୍ ଖେଳି 4 ରନ୍, ସାମି ଦୁଇଟି ବଲ୍ରେ 0 କରିଥିବା ବେଳେ ଅର୍ଶଦୀପ ସିଂ ଗୋଟିଏ ବଲ୍ ଖେଳି 2 ରନ୍ କରିଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।